ନମସ୍କାର, ମୋ ନାଁ ଡକ୍ଟର ସୂର୍ଯ୍ୟପ୍ରକାଶ ପତି, ଚେୟାରମ୍ୟାନ୍, ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ୍ ସ୍କୁଲର।
ସାର୍, ସାଇନ୍ସ ଏକ୍ଜିବିସନ୍ 2025 ଆପଣ ସ୍କୁଲରେ ଅନୁଷ୍ଠିତ ହୋଇଯାଇଛି, ତାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ଯେହେତୁ ଆଜି ଆମର କୋ ଫାଉଣ୍ଡର ଲେଟ୍ ଚନ୍ଦ୍ରଶେଖର ପତିଙ୍କ ଜନ୍ମଦିନ, ତ ଆମେ ସେଇ ଦିନକୁ ସାଇନ୍ସ ଏକ୍ଜିବିସନ୍ ହିସାବରେ ପାଳନ କରୁଛୁ। ଆମ ସ୍କୁଲରେ ପାଖାପାଖି 2000 ପ୍ଲସ୍ ପିଲା ପାର୍ଟିସିପେଟ୍ କରିଛନ୍ତି ଆଉ 500ରୁ 700 ପ୍ରୋଜେକ୍ଟ ପିଲାମାନେ କରିଛନ୍ତି। ଆରଥରକ କ୍ଲାସ୍ 1, 2ରୁ ଷ୍ଟାର୍ଟ ହେଇଥିଲା। ଏଥରକ ଆମେ ପ୍ୟାରେଣ୍ଟସ୍ଙ୍କ ଡିମାଣ୍ଡ ଯୋଗୁଁ ଲୋଅର୍ କ୍ଲାସ୍ରୁ ଷ୍ଟାର୍ଟ କରିଛୁ, ଯେଉଁଟାକି ଆମର ଛୋଟ ପିଲାମାନେ ବି ପାର୍ଟିସିପେଟ୍ କରିଛନ୍ତି ଆଉ ବହୁତ ଭଲ ପ୍ରୋଜେକ୍ଟ କରିଛନ୍ତି ସେମାନେ ବି। ଆମ କ୍ଲାସ୍ ନର୍ସରୀଠୁ ନେଇକି କ୍ଲାସ୍ 12 ଯାଏଁ ସବୁ ପିଲା ପାର୍ଟିସିପେଟ୍ କରିଛନ୍ତି। ଆଉ ଆମ ଇକୋ ଫ୍ରେଣ୍ଡଲି ହିସାବରେ ପ୍ରୋଜେକ୍ଟ ସବୁ ଯାକ। ଆଉ ଯେହେତୁ ମାନେ ଆମେ ବେଶୀ ଚେଷ୍ଟା କରୁଛୁ ଯେମିତିକି ପ୍ୟାରେଣ୍ଟସ୍ମାନଙ୍କର ପକେଟକୁ ପ୍ରେସର୍ ନ ଆସୁ ଆଉ ପିଲାମାନେ ବେଶୀ ଜିନିଷ ଜାଣନ୍ତୁ, ଯେଉଁଟାକି ଆପଣଙ୍କର ସାଇନ୍ସ ଖାଲି ସାଇନ୍ସ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ନୁହେଁ, ମ୍ୟାଥମେଟିକ୍ସର ବି ଅଛି ସାଇନ୍ସ, ଆପଣଙ୍କର ପିଲାମାନେ ଦେଖାଇ ପାରିବେ। ଆଉ ଦେଖ, ଆପଣଙ୍କର ଫିଜିକାଲ୍ ଏଜୁକେସନ୍ସରେ ବି ଅଛି ସାଇନ୍ସ। ଆଉ ନ୍ୟାଚୁରାଲି ଯେଉଁ ପିଲାମାନଙ୍କୁ ଆମେ ଶିଖାଉଛୁ ଯେ ଖାଇବା ପୂର୍ବରୁ ହାତ ଧୋଇବା ଦରକାର, ଖାଇସାରିଲା ପରେ ହାତ ଧୋଇବା ଦରକାର, ସେଇସବୁ ବି ଆମ ଛୋଟ ଛୋଟ ପିଲାମାନେ ପାର୍ଟିସିପେଟ୍ କରିଛନ୍ତି।
ସାର୍, 2047 ଭିଜନ ଇଣ୍ଡିଆ ଅଛି ଯେଉଁ ମୋଦି ସରକାର ରଖିଛନ୍ତି, ସାଇନ୍ସକୁ ଡେଭଲପ୍ କରାଯାଉଛି। ଦେଖିବେ, ବର୍ତ୍ତମାନ ସାଇନ୍ସର ଯେଉଁଭଳିଆ ଡେଭଲପ୍ ହେଉଛି, ଇଏ ପିଲାଙ୍କ ଉପରେ କେତେ ଇଫେକ୍ଟ ପକାଇବ ଏଇ ଭିଜନଟା?
ନିଶ୍ଚୟ ଆଜ୍ଞା, ମୁଁ ତ ଧନ୍ୟବାଦ ଦେବି ଆମ PM Modi ସାର୍ଙ୍କୁ, ଯେ କି ସେ ଯେଉଁ ସାଇନ୍ସକୁ ଆକ୍ସେପ୍ଟ କରେଇଛନ୍ତି। ଆଉ ମୁଁ ଯେତିକି ମାନୁଛି ଯେ 2027 ନୁହେଁ, 2025ରୁ ବି ଆମ ପିଲାମାନେ ସେତିକି ଡେଭଲପ୍ ହେଇକି ଅଛନ୍ତି, ସୋ that ସେମାନେ ପ୍ରୋଜେକ୍ଟକୁ ପ୍ରେଜେଣ୍ଟ କରିପାରିବେ। ଆଉ BMC ଯେଉଁ ସାଇନ୍ସ ଏକ୍ଜିବିସନ୍ ଗୁଡ଼ା କରୁଛି, ସେଇଥିରେ ବି ଆମ ପ୍ରୋଜେକ୍ଟ ସିଲେକ୍ଟ ହେଉଛି। ଆଉ ଗଲା ବର୍ଷ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ତିନିଟାଙ୍କ ଆମ ସ୍କୁଲ ହିଁ ଆଣିଛନ୍ତି।
Thank you.
ନିଶ୍ଚିନ୍ତ। ମୋ ନାମ ମହେଶ କୁମାର ମିଶ୍ର, ଭାଇସ୍ ପ୍ରିନ୍ସିପାଲ୍, ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ୍ ସ୍କୁଲ। ନିଶ୍ଚିନ୍ତ ଆପଣ ଯେଉଁ କଥା କହିଲେ ସେଇଟା ନିହାତି ସତ, କାରଣ ଯେଉଁ ବିକଶିତ ଭାରତ ଯାହାକି ଆମର ପ୍ରଧାନମନ୍ତ୍ରୀ, ଆମର ଗଭର୍ଣ୍ଣମେଣ୍ଟର ଯେଉଁଟା ପ୍ଲାନ୍ରେ ରହିଛି, ସେଥିପାଇଁ ଆମ ସ୍କୁଲର ନୁହଁ, ପ୍ରତ୍ୟେକ ସ୍କୁଲ ସେଥିରେ ଭାଗ, ପ୍ରତ୍ୟେକ ପିଲା ସେଥିରେ ଗୋଟେ ଭାଗିଦାର। ସେଇ ଯେଉଁ ଛୋଟ ଛୋଟ ପିଲାମାନେ ଯେଉଁ ପ୍ରୋଜେକ୍ଟ କରିଛନ୍ତି, ଏଇଥିରୁ ହିଁ ଆମର ଭବିଷ୍ୟତର ସାଇଣ୍ଟିଷ୍ଟ ମାନେ ହିଁ ବାହାରିବେ। ଆଜି ନର୍ସରୀରୁ ଆପଣଙ୍କର କ୍ଲାସ୍ 12 ପର୍ଯ୍ୟନ୍ତ ପିଲା ପାର୍ଟିସିପେଟ୍ କରିଛନ୍ତି। ଆମେ କେବେ ଏକ୍ସପେକ୍ଟ କରୁନି ଛୋଟ ପିଲାମାନେ ସାଇନ୍ସରେ ପ୍ରୋଜେକ୍ଟରେ ପାର୍ଟିସିପେଟ୍ କରିବେ ବର୍ତ୍ତମାନ, କିନ୍ତୁ ବାପା ମାଆଙ୍କ ସହିତ ପିଲାମାନଙ୍କର ବହୁତ ଆଗ୍ରହ ଏଥିରେ ପାର୍ଟିସିପେଟ୍ କରିବା ପାଇଁ। ତ ଦେଖାଯାଉ, ଆମର 400ରୁ ଉର୍ଦ୍ଧ୍ୱ ପାର୍ଟିସିପେଣ୍ଟ ପାର୍ଟିସିପେଟ୍ କରିଛନ୍ତି।
ସାର୍, ଆମେ ଅତୀତରେ ଜାଣିଛନ୍ତି ଆପଣ ସ୍କୁଲର ବି ସାଇନ୍ସ ଏକ୍ଜିବିସନ୍ ଯେଉଁଟା ହୁଏ, ଆପଣ ସ୍କୁଲ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ବି ପ୍ରାଇଜ୍ ଆଣିଛି। ଏଇ ଯେଉଁ ଇନିସିଏଟିଭ୍ଟା କେମିତି ମନରେ ଥାଏ, ପିଲାଙ୍କୁ ପ୍ରୋଜେକ୍ଟ ବନେଇବା, ପିଲାଙ୍କୁ ସାହସ ଦେବା, ଡେମୋ ଦେଖେଇବା, ଡେମନଷ୍ଟ୍ରେସନ୍ କ୍ଲାସ୍ କରିବା?
ଏଇଟା Actually ଆମର ଯେଉଁ ପୂର୍ବ ଚେୟାରମ୍ୟାନ୍ ଥିଲେ, କୋ ଫାଉଣ୍ଡର ଆମର ଚନ୍ଦ୍ରଶେଖର ପତି, ଯାହାଙ୍କର 62 ବାର୍ଥ ଆନିଭର୍ସରୀ ଆଜି ପାଳନ କରାଯାଉଛି, ତାଙ୍କର ଇନିସିଏଟିଭ୍ ଯୋଗୁଁ ଏ ଜିନିଷଟା ଆଗକୁ ହେଇପାରିଛି।
How do you feel?
ଆଉ ଆମର ଯିଏ କରେଣ୍ଟ ଚେୟାରମ୍ୟାନ୍ ଅଛନ୍ତି ସୂର୍ଯ୍ୟପ୍ରକାଶ ପତି, ତାଙ୍କର ପ୍ରଚେଷ୍ଟା ଆଉ ତାଙ୍କର ମନୋବଳ ଆଉ ଆମର ଯିଏ ଅଛନ୍ତି ଆଡ଼ମିନିଷ୍ଟ୍ରେଟର ଶଶାଙ୍କ ସାର୍, ଶକ୍ତି ସାର୍, ଯଶସ୍ୱିନୀ ମ୍ୟାଡ଼ାମ୍, ସମସ୍ତଙ୍କର ପ୍ରେରଣାରେ ଏଇ ଜିନିଷଟା ପ୍ରତିବର୍ଷ ଆରେଞ୍ଜ ହେଉଛି।
ସାର୍, ମୋ ଶେଷ କ୍ୱେଶ୍ଚନ୍, ଆଜି ଯେହେତୁ କୋ ଫାଉଣ୍ଡରଙ୍କ ଆପଣଙ୍କ ବାର୍ଥଡେ ଆଜି ସେଲିବ୍ରେସନ୍ ହେଉଛି, କ'ଣ କ'ଣ ପ୍ରୋଗ୍ରାମ୍ ରଖିଛନ୍ତି? ଆଉ ବିଶେଷ କରି ଯେମିତି ଆମେ ଶୁଣୁଥିଲୁ ଅନାଥ ଆଶ୍ରମ ହଉ, ବୃଦ୍ଧାଶ୍ରମ ହଉ, ଏମାନଙ୍କୁ ବହୁତ ଦିଆଯାଏ, କ'ଣ କ'ଣ ପ୍ରୋଗ୍ରାମ୍ ରଖିଛନ୍ତି ଆଜି?
ନେକ୍ସଟ ଆମର ସାଇନ୍ସ ଏକ୍ଜିବିସନ୍ ସହିତ ସାର୍ ପ୍ରତ୍ୟେକ ଥର ସାର୍ଙ୍କ ବାର୍ଥଡେ ଆନିଭର୍ସରୀରେ ପ୍ରତ୍ୟେକ ଅନାଥ ଆଶ୍ରମ ଯାଇ ସେମାନଙ୍କର ସନ୍ଧ୍ୟା ଭୋଜନ ତାଙ୍କ ସହିତ ଆମେ କରୁ, ତାଙ୍କ ସହିତ ଦିଆଯାଏ କପଡ଼ା ସହିତ ଆଉ ତାଙ୍କର ଖାଦ୍ୟ ପଡ଼ିଆ ମଧ୍ୟ ବଣ୍ଟନ କରାଯାଏ।
Thank you.
Yashaswini Mohapatra, admin
ଟିକେ
ଟିକେ ଜୋରରେ କହିବ ଟିକେ।
ଆଚ୍ଛା, Yashaswini Mohapatra, administrator of the school.
Madam, ଦେଖିବେ, ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ କହିଥିଲେ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ। ବର୍ତ୍ତମାନ ବିଜ୍ଞାନର ଡେଭଲପ୍ ହେଉଛି, 2047 ସୁଦ୍ଧା ବିଜ୍ଞାନ ଡେଭଲପ୍ କରିବ ବୋଲି ଆଶା ଅଛି, ଆଶା ଅଛି?
ଆଜ୍ଞା। ଆଜ୍ଞା, ନିଶ୍ଚୟ, କାରଣ ଆମର ପିଲାମାନେ ଯେଉଁ ଭଳିଆ ଫ୍ୟୁଚରକୁ ନେଇକି ବନେଇଛନ୍ତି ପ୍ରୋଜେକ୍ଟ ସବୁ, ଯେମିତିକି ମାସ୍ ଉପରେ ହେଲା କି ବହୁତ ସାରା କ୍ୱାଣ୍ଟମ୍ ଫିଜିକ୍ସ ଉପରେ ହେଲା, ବହୁତ ହି ନୂଆ ନୂଆ ଆଇଡ଼ିଆଜ୍ ନେଇକି ବନେଇଛନ୍ତି। ତ ଏଇଟା ଗୋଟେ ବହୁତ ହି ଗର୍ବର ଜିନିଷ କି ଆମେ ଦେଖିଲୁ ଆଜି କି ଆମ ପିଲାମାନେ ଏତେ ବଢ଼ିଆ ଆଗକୁ ଭାବୁଛନ୍ତି।
ଆମେ ଦେଖିବା, ଆପଣ ସ୍କୁଲରେ 400ରୁ ଉର୍ଦ୍ଧ୍ୱ ପ୍ରୋଜେକ୍ଟ ପିଲାମାନେ ତିଆରି କରିଛନ୍ତି। ପ୍ରୋଜେକ୍ଟ ତ ପିଲା କରିବେ, କିନ୍ତୁ ତାକୁ ଇମ୍ପ୍ଲିମେଣ୍ଟ କରିବା କେତେ ଦୂର ଆବଶ୍ୟକ?
ସାର୍, ଏଇଟା ପିଲା ଏବେ ପ୍ରୋଜେକ୍ଟ କଲେ ବଡ଼ ହେଲେ ପୁଣି ସେଇ ଜିନିଷ ଉପରେ ଭାବିବେ, ସେଇ ଜିନିଷ ଉପରେ ପାଠ ପଢ଼ିବେ, ଆହୁରି ରିସର୍ଚ୍ଚ କରିବେ। ତ ଛୋଟବେଳୁ ଏଇଟା ପିଲାମାନଙ୍କୁ ଶିଖେଇଲେ ସେଇଟା ଗୋଟେ ପିଲା ବଡ଼ ହେଲେ ନିଶ୍ଚୟ କିଛି ନା କିଛି ସେଇ ଫିଲ୍ଡରେ ଆଗକୁ ବଢ଼ିବେ ଆଉ କରିବେ। ଆଉ ଏଇଥରର ଇଏଟା ଆମ ପାଇଁ ବେଶୀ ସ୍ପେଶାଲ, କାରଣ ଏଥର କିଣ୍ଡର ଗାର୍ଡ଼େନର 3 ବର୍ଷର ପିଲାମାନେ ବି ପାର୍ଟିସିପେଟ୍ କରିଛନ୍ତି, ସେଇଟା ଗୋଟେ ବହୁତ ବଡ଼ ଜିନିଷ।
Thank you.
ଆଉ ଆମ ଟିଚର୍ ମାନେ, ଆମର ସମସ୍ତେ ସ୍କୁଲର ସମସ୍ତେ ପିଲାମାନଙ୍କୁ ଟ୍ରେନ୍ କରିକି କରେଇଛନ୍ତି, ସେଇଟା ଗୋଟେ ବହୁତ ହିଁ ବଡ଼ ଆଚିଭମେଣ୍ଟ ଆମ ସ୍କୁଲ। Thank you.
Shashwat Sumana Mohanty, Hitakshi Mahapatra mom, second class student.
ଆଜି ଯେଉଁ ଆପଣଙ୍କ ଷ୍ଟୁଡେଣ୍ଟ କ'ଣ ପ୍ରୋଜେକ୍ଟ ବନେଇଛନ୍ତି?
Rain water harvesting.
ସେ rain water harvesting, what do mean rain water harvesting?
Rainwater harvesting is the rainwater which we collect and store it for future use after filtration. Then we use it for cleaning, other purposes. Proper filtration.
Madam, ଏତେ Sara project ଥିଲା, ତ ଆପଣ ରେନ୍ ୱାଟର ହାର୍ଭେଷ୍ଟିଂ, ଯୋଉ ବର୍ଷା ଜଳ ସଂରକ୍ଷଣ ଉପରେ ଯୋଉଟାକୁ ଆପଣ ଚୁଜ୍ କଲେ?
It's a worldwide phenomenon now, the scarcity of water and all. Government is also same, providing that step only for everyone.
ଆଚ୍ଛା, ଆପଣ କ'ଣ ଭାବୁଛନ୍ତି ପ୍ୟାରେଣ୍ଟ ହିସାବରେ, ଲାଇକ୍ ଆପଣଙ୍କ ଯୋଉ ଏକ୍ଜିବିସନ ହଉଛି ସାଇନ୍ସ ଏକ୍ଜିବିସନ ସ୍କୁଲ ତରଫରୁ, ତ ଟେକ୍ନିକାଲ ନଲେଜ ଆଉ କମ୍ୟୁନିକେସନ ସ୍କିଲ୍ସ ଷ୍ଟୁଡେଣ୍ଟ ମାନଙ୍କର କ'ଣ ଡେଭଲପମେଣ୍ଟ ହଉଛି?
Scientifically, they are growing a lot. ଆଉ obviously very young students, ବହୁତ ଛୋଟ 2 class 1 class ପିଲା, when they sit with us, ସେମାନେ ବହୁତ କିଛି ଶିଖିବାକୁ ପାଉଛନ୍ତି। ସେମାନେ ଜାଣୁଛନ୍ତି ରେନ୍ ୱାଟରଟା ୱେଷ୍ଟରେ ନ ଯାଇକି ଆମମାନେ ତାକୁ ଗୋଟେ ବେଟର ୟୁଜ୍ରେ ୟୁଜ୍ କରିପାରିବା। ତ ସେମାନେ ଶିଖୁଛନ୍ତି। ଆଉ ଫର୍ଦର କ୍ଲାସେସରେ ତ ସେମାନେ completely they will study about this. ତ ଏଇନାଠୁ ଯଦି ନଲେଜର ବେସ୍ଟା ଥିବ, ସେତେବେଳେ it will be easy for them. And
ମୁଁ ହେଉଛି AG Ramkishore, principal, Venkateswara English Medium School, Chandrasekharpur.
Sir, ଦେଖିବା ଦୀର୍ଘ ଦିନ ଧରି ପ୍ରତିବର୍ଷ ଆପଣଙ୍କ ସ୍କୁଲରେ ସାଇନ୍ସ ଏକ୍ଜିବିସନ୍ ପାଳନ ହେଉଛି। ଏଇ ବର୍ଷ ଇନିସିଏଟିଭ୍ କ'ଣ ରହିଛି? ଥିମ୍ ଖାସ୍ କରି ପିଲାମାନଙ୍କ ପାଇଁ କ'ଣ କ'ଣ ସବୁ ପ୍ରୋଗ୍ରାମ ଆୟୋଜନ କରାଯାଇଛି?
ଦେଖନ୍ତୁ, ଗୋଟେ ସାଇନ୍ସ ହେଉଛି, science is the base for life. ତ ସାଇଣ୍ଟିଫିକ୍ ଟେମ୍ପର ଯେଉଁ ଅଛି, ଆଜି ଯେଉଁ ଆମର ଭାରତବର୍ଷରେ ଆମେ ଯେଉଁ କରୁଛେ, ଆତ୍ମନିର୍ଭର ହେଲା ୟା ମେକ୍ ଇନ୍ ଇଣ୍ଡିଆ ହେଲା, ତା ପାଇଁ ଏଇଟା ଗୋଟେ ବହୁତ ବଢ଼ିଆ ସୁଯୋଗ ମିଳିବ ପିଲାମାନଙ୍କ ପାଇଁ। ତା ଛଡ଼ା NEPରେ ଯେଉଁ ଆମର ଥ୍ରଷ୍ଟ ଦିଆଯାଇଛି ବେସିକାଲି ସାଇଣ୍ଟିଫିକ୍ ଡେଭଲପମେଣ୍ଟ ପାଇଁ, ସେଇ ଗତିରେ, ସେଇ ଦିଗରେ ଆମର ପିଲାମାନେ ବହୁତ ଭଲ କରୁଛନ୍ତି। ପାଖାପାଖି ଆମର ଯେତେ ନହେଲେ ବି 1000 ଜଣ, ମିନିମମ୍ 1000 ପିଲା ଅଛନ୍ତି। ପାଖାପାଖି 300, 325 ପ୍ରୋଜେକ୍ଟସ୍ ଅଛି। ସେଇଥିରୁ ଜଣାପଡ଼ୁଛି ପିଲାମାନେ କେତେ ସାଇନ୍ସ ପ୍ରତି କେତେ ତାଙ୍କର ଉତ୍ସାହ ଅଛି ଏଇଟା।
Introduction.
Good morning, everyone. My name is Akriti Mishra. I read in class 3. My school name is Venkateshwar English Medium School.
So what's your project today?
My project is about lunar eclipse and solar eclipse.
So tell me about what is your project and what's about your Lunar Express.
Lunar eclipse mean when the earth get right between the sun and the moon.
How do you feel the participate the science exhibition?
I'm feeling very proud of my project and saying about the speech.
What is your aim? आपका लक्ष्य क्या है? क्या होना चाहते हो भविष्य में?
I want to be a IS police officer.